ସେଥିପାଇଁ ଆମର ଟିକେ ଘର ଫର ଛୁଆଁ ହେଇଯାଇଛି, ସେଥିପାଇଁ ଆଜ୍ଞା ଝାଡୁ ମାରା ଚାଲିଛି। ପାଣି ଖାଲି ଢାଳିଲେ ହବନି, ଝାଡୁ ମାରିବାକୁ ପଡ଼ିବ କଷ୍ଟ କରିକି। ଓହୋ, ମୋ ଏସି, ମୋ ପଇସା, ମୁଁ ଝାଳ ବୁହା ଧନରେ କିଣିଛି ଝାଳ ଶୁଖେଇବା ପାଇଁ। ମୋ ସ୍ତ୍ରୀ କିନ୍ତୁ ମୋତେ ଝାଳ ମାନେ ଶୋଇବାକୁ ଦଉନି ଏସିରେ। ମାନେ ତାକୁ କ'ଣ ଜ୍ୱର ହେଇଛି, ମୁଁ ତାକୁ କହୁଛି ସେପଟ ରୁମରେ ଶୋ, ଜମା ଶୋଉନାହିଁ କି ମୋତେ ଶୋଇବାକୁ ଦଉନି। ଜୀବନରେ କେବେ କୋଲ୍ଡ କଫି ବନେଇଥିଲ? ମାନେ କଫି ପାଉଡର ପକେଇକି ସେ ଯୋଉ ପିତା ଲାଗୁଛି, ତା ଦେହରେ ପୁଣି ଦେଖନ୍ତୁ ଡଙ୍କ ତୋରାଣି ଭଳିଆ ପାଣିଆ, ସେ ପାଣିଆ ଚା।
ଆଜି first time ବନେଇଲେ।
Guys, good morning, welcome to our new vlog. ଆଜି ବହୁତ ଦିନ ପରେ ଆମେ ପୁରା ଡେଲି ବ୍ଲଗ ଫେରିଛୁ, ପୁରା ରବିବାରକୁ ନେଇକି ପୁରା ଫେରିଛୁ। ମୁଁ କହିଲି ଛୁଟି ଦିନରେ ଡେଲି ବ୍ଲଗ। ଏତେ ଦିନ ଆପଣ ଦେଖୁଥିଲେ ଖାଲି ପୁରୀ ବ୍ଲଗ ଦେଖୁଥିଲେ, ସେଥିପାଇଁ ଆଜି ହଉଛି ସଣ୍ଡେ। ମୁଁ କହିଲି ଆଜି ବ୍ଲଗ ଷ୍ଟାର୍ଟ କରିବା। କ'ଣ ପାଇଁ ବ୍ଲଗ ଷ୍ଟାର୍ଟ କରିବା କି କାଲି ସକାଳେ ସୋମବାର ଆକ୍ଚୁଆଲି କ'ଣ ଅସୁବିଧା ହେଇଯାଇଛି, ଆମର ଗୋଟେ ପୁରା କେସ୍ ହେଇଯାଇଛି ଆମ ଘରେ। ଆମର ମାନେ ଗୋଟେ ରିଲେଟିଭ ଭିତରେ କାହାର ଗୋଟେ ଝିଅ ହେଇଯାଇଛି। ସେଥିପାଇଁ ମୋ ଭାଇ ଯାଇଥାନ୍ତା କପିଳାସ, ଯାଇପାରିଲାନି ବୋଲବମ୍ ନେଇକି। ମୋର ବି ଇଚ୍ଛା ଥିଲା ଟିକେ ଯାଇଥାନ୍ତି ଆଜି। ଆଜି ରବିବାର, ଆଜି ଯାଇଥାନ୍ତି ସିଦ୍ଧେଶ୍ୱର ବୋଲବମ୍ ନେଇକି, ଯାଇପାରିଲିନି। ସେଥିପାଇଁ କାଲି ସୋମବାର ଭୋରୁ ଭୋରୁ ରାତି 4ଟାରୁ ବୋଲବମ୍ ଯିବାର ପ୍ଲାନ୍ ଅଛି। ସେଥିପାଇଁ ମୁଁ କହିଲି ଆଜି ରବିବାର ଅଛି, ବ୍ଲଗ ଷ୍ଟାର୍ଟ କରିଦେବା। ଆଜି ରାକ୍ଷୀ ବି କିଣିବାର ଅଛି, କାହିଁକିନା ଗୁଗୁ ମମି ଯୋଉ ରାକ୍ଷୀ ବାନ୍ଧିବାକୁ ଯିବ, ମୋ ସ୍ତ୍ରୀ ଗୋଟେ ବୋଲି ସ୍ତ୍ରୀ ଅଛି, ରାକ୍ଷୀ ବାଖି କିଣିବ। ମୁଁ କହିଲି ଆଜି ବ୍ଲଗ ଷ୍ଟାର୍ଟ କରିବା, ଆପଣଙ୍କୁ ଦେଖେଇବା ନା ନାଇଁ ଆମେ ରାକ୍ଷୀ ବାଖି କେମିତି କିଣୁଛୁ। ଆଉ ପୁରୀ ବ୍ଲଗ କେମିତି ଲାଗିଲା ଆପଣମାନେ କମେଣ୍ଟ କରି ଜଣେଇଲେ ନା ନାଇଁ? ଯୋଉ ଗୁପ୍ତ ଗଙ୍ଗାଟା ଦେଖିଲେ କେମିତି ଲାଗିଲା? ଯଦି ଆପଣ ଦେଖିଥିବେ ଦେଖିଥିବେ, ଯେ ନ ଦେଖିଥିବେ ସିଓର ଯିବେ ଦେଖିବାକୁ ଯାଇକି। ଆମର ପୁରୀ ମଧ୍ୟ ସ୍ୱର୍ଗଦ୍ୱାର ଜଷ୍ଟ ଟିକେ ପଛକୁ ଅଛି ସେଠି। କ'ଣ ଆପଣ ଗୁଗୁଲରେ ମାରିଦେବେ, ମ୍ୟାପ୍ରେ ମାରିଦେବେ, ସାଙ୍ଗେ ସାଙ୍ଗେ ଦେଖେଇଦେବ। ସେଠି ସ୍ୱର୍ଗଦ୍ୱାରଠୁ ମାନେ ଗୋଟେ ମିନିଟର ବାଟ। ଆରାମସେ ଯାଇକି ଦେଖିବେ ଜିନିଷଟା, ଦେଖିବେ, ତାପରେ କହିବେ କେମିତି ଲାଗିଲା। ମସ୍ତ ଜାଗା। ମୁଁ ତ ଯାଇଥିଲି ଆଗରୁ, ସେଥିପାଇଁ ଆପଣଙ୍କୁ ଦେଖେଇଲି। ଆଉ ସୁନାଟା ଯୋଉ ହଜିଗଲା, ଆପଣମାନେ ଦୁଃଖ ପ୍ରକାଶ କଲେ। ହଁ, ଆମର ଯୋଉମାନେ ଭଲ ସବସ୍କ୍ରାଇବର ସେମାନେ ଦୁଃଖ ପ୍ରକାଶ କରିଥିବେ। ଆଉ ଯୋଉମାନେ ଅଛନ୍ତି, ସବୁ ଅଛନ୍ତି, ଗୋଟେ ଗୋଟେ ନମୁନା ଅଛନ୍ତି, ତାଙ୍କ ମାନେ କଣ ହଜିଗଲା ହଜିଗଲା, ବଢିଆ ହେଇଛି, ବଢିଆ ହେଇଛି, ବଢିଆ ବଢିଆ ହେଇଛି। ତା ଏଇଠୁ ପଇସା ଆସି ମୋ ସ୍ତ୍ରୀ ରାଣୀ ହାର ପିନ୍ଧିବ। କୋଉ ହାର ପିନ୍ଧିବ କହିଲୁ ଟିକେ? କହୁନ, ପିନ୍ଧିବୁନି? ରାଜା ହାର, ସୁନା ମୁକୁଟ, ରାଣୀ ମୁକୁଟ କିଛି ପିନ୍ଧିବୁନି? ଆଉ ଠିକ ଅଛି, ମୁଁ ଆଉ ଗୋଟେ ବାହା ହେଇଯିବି, ମୋ ସ୍ତ୍ରୀ ଦେଇଦେବି ଆଉ ଗୋଟେ ନୂଆ ସ୍ତ୍ରୀ। ତୁ ପିନ୍ଧିବୁନି? ଠିକ ଅଛି। ଆଉ ଗୋଟେ କଥା, ମୋ ସ୍ତ୍ରୀ ଏଠି କାହିଁ ହଉଛି କହିଲେ, ମୋ ସ୍ତ୍ରୀ ଡ୍ୟାମେଜ। ପୁରୀ ଯାଇକି ପୁରା ଦେହ ଫେହ ଖରାପ ହେଇକି ଡ୍ୟାମେଜ। କେତେ ମେଡିସିନ ଖାଇଲାଣି, କଣ ଦାନ୍ତିକିଲି ପୁଣି ଲାଗିଛି ନା କଣ ତା ଦେହକୁ ଆଇଛି ମା ଦାନ୍ତିକିଲି, ସେଥିପାଇଁ ସେ ପୁରା ଡ୍ୟାମେଜ। ଜ୍ୱର ଫର ହେଇଯାଇଥିଲା କାଲି ରାତିରେ, ମେଡିସିନ ଫେଡିସିନ ଖାଇଛି। କାଲି ମେଞ୍ଚେ ମେଡିସିନ ନେଇକି ଆଇଛି 650 ଟଙ୍କା, ତଥାପି ତାର କଣ ଅଭିଯାଏ ଭଲ ହେଇନି। ମେଡିସିନ ଖାଇଛି, ନହେଲେ ଝାଡ଼ିବାକୁ ପଡ଼ିବ, କାହିଁକିନା ଦାନ୍ତିକିଲି ପଳେଇ ଆସିବ ତା ଦେହକୁ। ଆଉ ନଙ୍ଗୁକୁ ଆମର ଗାଧେଇ ପାଧେଇ ରେଡି। ଗୁ, ଏଇ ନଙ୍ଗୁ, ଗାଇସ୍ କର, ଗାଇସ୍ ଗାଇସ୍ କର ଗାଇସ୍। 8:30 ହେଲାଣି, 9ଟା ଯୋଉ 20 ମିନିଟ୍। ଏବେ ମୁଁ କୁଆଡ଼େ ଯାଉଛି? ଇଟିଲି ଦୋକାନ ନେବି। ଗୁଗୁ ମମିର ଦେହ ଯେହେତୁ ଭଲ ନାହିଁ, ଇଟିଲି ଦୋକାନ ନେଇକି ଆମ ସେପଟ ଘରକୁ ଯିବି, ମମିକୁ ଦେଇଦେବି, ଗୁଗୁଲିକୁ ଦେଇଦେବି, ସେ ତାର ଗୁଗୁଲିକୁ ଖୁଆଇବ। ଆଉ ଗୋଟେ କଥା କ'ଣ ହେଇଛି ଜାଣିଛନ୍ତି? ଗୁଗୁ ଯୋଉ ଗଲା ପୁରୀ ଆମ ସହିତ, ସେଥିପାଇଁ ଆମକୁ ଟିକେ ହେଲେ ବୁଲିବାକୁ ଦେଇପାରିଲାନି, ଶାନ୍ତିରେ ଗୋଟେ ରିଲ୍ସ ବି କରିପାରିଲାନି। ପୁରୀ ଗଲୁ, ଏଥିରୁ ବହୁତ ଲସ୍, ସୁନା ଲସ୍, ସବୁ ଜିନିଷରେ ଲସ୍ ହେଲା। ଏଇସବୁ ଜିନିଷ ହେଲା। ଚାଲନ୍ତୁ, ଏବେ ଆଉ ବ୍ଲଗରେ ବନି ରହୁନ୍ତୁ, ଆଗକୁ କ'ଣ ହଉଛି ଦେଖିବାକୁ ପାଇବେ। ଆଉ ଯୋଉ ଚ୍ୟାନେଲ ନୂଆ ଅଛି, ନିଶ୍ଚୟ ସବସ୍କ୍ରାଇବ କରି ରଖିବେ। ମୋ ଯୋଉ ସୁନ୍ଦର ମୁହଁଟାକୁ ଦେଖି ନିଶ୍ଚୟ ସବସ୍କ୍ରାଇବ ଯେମିତି ହେଲେ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ ଆଉ ସମସ୍ତଙ୍କ ସହିତ ସେୟାର କରିଦେବେ, କହି ଏଇ ପିଲାଟାକୁ ଟିକେ ଦେଖନ୍ତୁ, ଏମିତି କହିଦେବେ ଟିକେ। ଆଉ ଚାଲନ୍ତୁ, ଏବେ କ'ଣ କ'ଣ ହଉଛି ଦେଖିବାକୁ ପାଇବେ। ଏଇ ଅବିକା ଗୁଗୁର ମୋର ପଳେଇ ଯାଇଛୁ। ଗୁଗୁର ଇଟିଲି ଦୋକାନ ନେଇକି ସେପଟ କରୁଛୁ। କି ଗରମ ହଉଛି ବାପା ଲୋ, କି ଖରା ହେଲା। ତା ଦେହରେ ଗୁଗୁ ମମିର ଦେହ ଭଲ ନାହିଁ ଟୋଟାଲି। ରାତିରେ ଏସି ଚଲେଇ ଦଉନି। ମୁଁ ପୁରା କଲବଲ ହେଇକି କାଲି ରାତିରେ ମତେ ନିଦ ହେଇନାହିଁ ବିନା ଏସିରେ। ଚାଲନ୍ତୁ, ଏଇ ଖରାରେ ଯିବା ଜଲ୍ଦି ଜଲ୍ଦି, ଆଗେ ଇଟିଲି ଦୋକାନ ନେଇକି ଆସିବା ଗୁଗୁ ପାଇଁ। ଗୁଗୁ ଆସିଯାଇଛି ଏଇକା ଆମର ଏପଟ ଘରକୁ। କୁଆଡ଼େ ହେଇଛ? କୁଆଡ଼େ ହେଇଛ? ଏ ଦାଦି, ଦାଦି ଡାକିଦେଲ। ଗାଇସ୍, ମୁଁ ଏ ଗୁଗୁ ସେପଟ ଘରେ ଛାଡ଼ିକି ପଳେଇ ଯାଇଛି। ଆମ ମମି ତାକୁ ଖୁଆଇଦବ। ଆମର ଏଇକା ପାଣି ପଳେଇ ଯାଇଛି, କାହିଁକିନା ଆମକୁ ଏପଟ ଘର ପାଣି ଜମା ବି ଭଲ ଲାଗୁନି। ସେପଟେ ଆମର ବୋରିଂ ପାଣି ନା, ନ୍ୟାଚୁରାଲ ୱାଟର। ସେଥିପାଇଁ ନ୍ୟାଚୁରାଲ ୱାଟର ପିଇବା ପାଇଁ ପାଣି ନେଇକି ପଳେଇ ଯାଇଛି। ବାବା ଲୋ, ଏତେ ପାଣି, ବେଗରେ ବେଗେ ପାଣି, ଏତେ ବୋତଲ ସବୁ ଅଛି ତା ଦେହରେ। ଆଉ ଆମର ଯେହେତୁ ଛୁଆଁ ହେଇଥିଲା, ଘର ଫର ସବୁ ପୋଛା ହେଇଯାଇଛି। ମୋ ମା ପୁଣି ଗୋଟେ ନୂଆ ନିୟମ କରିଦେଲା, କହିଲା ଅଗଣାଟା ଧୋଇଛ? ମୁଁ କହିଲି ନାଇଁ। କହିଲା ଅଗଣାଟା ଧୋଇଦେବ। ସେଥିପାଇଁ ଅଗଣା ଆଜ୍ଞା ମୁଁ ଧୋଇବାକୁ ପଡ଼ିବ ମୋତେ। ଅଗଣା କେମିତି ଧୁଆଯାଏ ଆପଣ ଜାଣିଛନ୍ତି? ଚାଲନ୍ତୁ, ମୁଁ ଆପଣ ଦେଖେଇ ଦେଉଛି, ଶିଖିଯିବେ। ଆପଣ ଘର ଫର ଯଦି ଥବ, ପାଣିରେ ଭସେଇ ଦେବେ ପୁରା ଅଲଗା ପ୍ରକାର। ଚାଲନ୍ତୁ।
अच्छा।
इसको पानी बोलते हैं, इसको ऐसे लेने का, ऐसे डाल देने का, है ना? इसको बोलते हैं ଅଗଣା ଧୁଆ। ଓକେ, ମୁଁ ଆଉ ଟିକେ ଧୋଇ ଦେଇ ପକାଏ, ତାପରେ ଆପଣଙ୍କ ସହିତ ପୁଣି ଭେଟ ହେବି। ଏବେ ଝାଡୁ ମାରନେ କା। ଏନା ଆମର ଯେହେତୁ ଗୋଟେ ଛୁଆ ହେଇଥିଲା ନା, ସେଥିପାଇଁ ଆମର ଟିକେ ଘର ଫର ଛୁଆଁ ହେଇଯାଇଛି। ସେଥିପାଇଁ ଆଜ୍ଞା ଝାଡୁ ମାରା ଚାଲିଛି। ପାଣି ଖାଲି ଢାଳିଲେ ହବନି, ଝାଡୁ ମାରିବାକୁ ପଡ଼ିବ କଷ୍ଟ କରିକି। ଓହୋ, କୁହନ୍ତୁନି କୁହନ୍ତି ଯୋଉ କଷ୍ଟ। ଯେହେତୁ ମୋ ସ୍ତ୍ରୀ ଦେହ ଭଲ ନାହିଁ, ମୋ ସ୍ତ୍ରୀ ଦେହ ଭଲ ଥିଲେ ବି ସିଏ କରେନି ହେଲା, କଷ୍ଟ କରିବାକୁ ପଡ଼ିବ ମୋତେ। ଉଫ୍, ପ୍ରଭୁ। ଗାଇସ୍।
ମୁଁ ଆଜ୍ଞା ଗାଧେଇ ପାଧେଇ ପୁରା ଦୋକାନ ପଳେଇ ଯାଇଛି। କେତେ ଘରେ କାମ କରି କରି ପୁରା ଥକିଗଲି। ଏକାଥରେ ଦୋକାନ ପଳେଇ ଯାଇଛି ଗାଧେଇ ପାଧେଇକି। ଅବିକା ବ୍ରେକଫାଷ୍ଟ ଟାଇମ୍ 11ଟା 10 ହେଲାଣି। ଅବିକା ଭିଡ଼ିଓ ଅପଲୋଡ଼ ହେଇନଥିଲା, ଅବିକା ଅପଲୋଡ଼ ହେଲା, ଭିଡ଼ିଓ ଅପଲୋଡ଼ ହେଲା। ଅବିକା ମୁଁ ଖାଇବାକୁ ବସିଲି, କାହିଁକିନା ଗୁଗୁ ମମି ଦେହ ଭଲ ନାହିଁ ନା ଘରେ, ସେଥିପାଇଁ ଟିକେ କାମ ଥିଲା, ଡେରି ହେଇଗଲା। ଦୋକାନ ହେଲା ବେଳକୁ 10:30 ହେଇଗଲା। ଅବିକା ବ୍ରେକଫାଷ୍ଟ ନେଇଯାଇଥିଲି ଘରୁ, ଭାବି ଆମର ବନେଇଥିଲେ ପରଟା, ଆଳୁଦମ, ଦହିବରା, ଘୁଗୁନି କିଣିକି ନେଇଯାଇଛି। ହଁ, କଟକ ଲୋକଙ୍କ ସକାଳ ଟିକେ ଆଳୁଦମ ଦହିବରା ଯଦି ମିଳିଯିବ ନା, ବହୁତ ଶାନ୍ତିର ବିଷୟ। ସେଥିପାଇଁ ମୁଁ କହିଲି ଆଳୁଦମ ଟିକେ ନେଇଯିବା ଆଉ ଦହିବରା ନେଇଯିବା, ତା ସାଙ୍ଗେ ଲଗେଇ ଖାଇଦେବା। ଆଉ କ'ଣ, ଆଜ୍ଞା ଜଲ୍ଦି ଜଲ୍ଦି ଖାଇଦିଏ, ଆଜ୍ଞା ଦୋକାନରେ ବସିବି। ଆଉ କ'ଣ ଆପଣଙ୍କୁ ଦେଖିବି? ଏକାଥରେ ଦୋକାନକୁ ଗଲେ ବାହାରିଲେ ତାପରେ ଆପଣ ସହିତ ବନେଇ ରହିବେ ଆଉ ମୋ ସହିତ କ'ଣ କ'ଣ ହଉଛି ଦିନ ସାରା ଦେଖିବାକୁ ପାଇବେ। ଆଉ ଆଜ୍ଞା ଟାଇମ୍ ହେଲାଣି ଦିନ 2ଟା, ଦୋକାନ ବନ୍ଦ, ଘରକୁ ଗୋଇଂ। ଘରେ ଯାଇକି ଭୋକ କଲାଣି ଜୋରେ, ଖାଇବା। ଫିଲ୍ମ ଦେଖିବା ଟିକେ ବ୍ୟସ୍ତ ହେଇଯାଇଥିଲି, ସେଥିପାଇଁ ଘରକୁ ଯିବା ଭୁଲି ଯାଇଥିଲି। ଆଉ ଆଜ୍ଞା ଧବଳେଶ୍ୱର ଘରକୁ ଯାଉଛି। ଆଜି ଯେହେତୁ ଲାଷ୍ଟ ପାଳି ବୋଲବମ୍, ସବୁ କ୍ୟାମ୍ପ ଫ୍ୟାମ୍ପ ସବୁ ପଡ଼ିଯାଇଛି ଅଲରେଡ଼ି। ସୋ ଗାଇସ୍, ଫାଇନାଲି ମୁଁ ଆଜ୍ଞା ଘରକୁ କମ୍ ବ୍ୟାକ୍ କରିଦେଇଛି। ଉଫ୍, କି ଗରମ, ପ୍ରବଳ ଖରା ହେଉଛି, ଖରା ହେଉଛି। 2 ଦିନ ହବ ମୋ ସ୍ତ୍ରୀକୁ ଥଣ୍ଡା ହେଇଛି ବୋଲି ମୋତେ ଏସି ଚଲେଇବାକୁ ଦଉନି। ମାନେ ବିଶ୍ୱାସ କରି ମୁଁ ଗରମରେ ଯେଉଁ ତଡ଼ପି ତଡ଼ପି ବଞ୍ଚୁଛି, ମୁଁ ନା ଅଲଗା ପ୍ରକାର ବଞ୍ଚୁଛି। ମାନେ ମୋତେ ଟର୍ଚର ଉପରେ ସମାନ। ମାନେ ଖରାବେଳେ ସାରା ଶୋଇପାରୁନି, କାହିଁକିନା ମୁଁ ବିନା ଏସି ଶୋଇପାରେନି ମୁଁ, କାହିଁକିନା ମୁଁ ଛୋଟବେଳୁ ଅଭ୍ୟାସ ତ। ଆଜ୍ଞା ଆମର ବୋତଲ କାଢ଼ିଦେବା। ଏ ମିଟୁ ଆଇଲି ବୋଲି ଚିଲଉଛି। କଣ ପାଇଁ ଚିଲଉଛି ବେ? ଭାତ ଡାଲି ଖାଉନୁ? ତୋତେ ପାଣିଆ ଡାଲି ଏମିତି କେମିତି ପାଣି କରି ଦେଇ ଦେଇଛନ୍ତି। ଏ ମିଟୁ, ମିଟୁ, ମିଟୁ କ ଗୁଗୁଲି। ଆମ ଗୁଗୁ ଦେଖ, ବାଇଦବ ବାଇଦବ କୁହେନି, ଇଏ ବି ବାଇଦବ କହୁଛି। ହେଲା କି? ବାଇଦବ କହୁଛି ନା? ହଁ ବା, ଆଜି ବା ସକାଳେ କହୁଥିଲା ବାଇଦବା ବାଇଦବା। ସିଏ ବି ଶିଖି ଯାଇଛି, ବାଇଦବା କହୁଛି। ମାମା ମାମା ଏମିତି କହୁଛି, ଆଉ ବାଇଦବା ବାଇଦବା ଚିଲଉଛି। ଦେଖନ୍ତୁ, 2:30 ହେଲାଣି। ନଙ୍ଗୁର ମା ଏଇଠି ପୁରା ଆରାମସେ ଶୋଇ ପଡ଼ିଛି ବିନ୍ଦାସ। ଆଉ ଏପଟେ ଆଉ ତ ଦେଖିବା ପରିସ୍ଥିତି ନାହିଁ, ନଙ୍ଗୁକୁ ପୁରା ନଙ୍ଗୁ ହେଇକି ଶୋଇଛି। ଆଉ ଦେଖନ୍ତୁ, ହେଲା ତା ନାଁ କ'ଣ ପାଇଁ ଦେଇଛି ନଙ୍ଗୁକୁ, ସିଏ ଏନି ଟାଇମ୍ ନଙ୍ଗୁ ହେଇକି ହିଁ ବୁଲେ। ହଉ, ମୁଁ ଟିକେ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିସାରେ, ଫୋନ୍ ଚାର୍ଜ ନାହିଁ, ଚାର୍ଜ ଟିକେ ଲଗେଇ ସାରେ, ତାପରେ କ'ଣ ଆଇଟମ୍ ହେଇଛି ଆପଣଙ୍କୁ ଖାଇଲା ବେଳେ ଟିକେ ଦେଖେଇବି। ଆଉ ମୁଁ ଗୋଡ଼ ହାତ ଧୋଇକି ପୁରା ପଳେଇ ଯାଇଛି, ଏସି ଲଗେଇ ଦେଇଛି। ମୋ ଏସି ମୋ ପଇସା, ମୁଁ ଝାଳ ବୁହା ଧନରେ କିଣିଛି ଝାଳ ଶୁଖେଇବା ପାଇଁ। ମୋ ସ୍ତ୍ରୀ କିନ୍ତୁ ମୋତେ ଝାଳ ମାନେ ଶୋଇବାକୁ ଦଉନି ଏସିରେ। ମାନେ ତାକୁ କ'ଣ ଜ୍ୱର ହେଇଛି, ମୁଁ ତାକୁ କହୁଛି ସେପଟ ରୁମ୍ରେ ଶୋ, ଜମା ଶୋଉନାହିଁ କି ମୋତେ ଶୋଇବାକୁ ଦଉନି। ମୋ ରଙ୍ଗକୁ ବି ଥଣ୍ଡା ଦରକାର, ମୋତେ ବି ଥଣ୍ଡା ଦରକାର, ଦି ଜଣଙ୍କୁ ବାପ ବୋଉ ଥଣ୍ଡା ଦରକାର, କିନ୍ତୁ ତା ମା ଶୋଇବାକୁ ଦଉନାହିଁ ଜମା। ଆମର ଏକା ଲଞ୍ଚ ପଳେଇ ଆଇଲାଣି, ଭାତ ଡାଲି, ଏଇଟା ହଉଛି କି ଶାଗ? ମଦରଙ୍ଗା ଶାଗ, ଆଳୁ ବାଇଗଣ। ଇଏ ଏରା ମାନେ ବିଶ୍ୱାସ କର, ମତେ କେତେ ଦିନ ହବ ମତେ ଖାଲି ଖରାବେଳ ଖାଇବାଟା ଜମା ଭଲ ଲାଗୁନି। ଖରାବେଳେ ଭଲ ଲାଗୁନି, କାହିଁକିନା ମାସେ 2 ମାସ ହେଲାଣି ଆମ ଘରେ ଆଇଁଷ ହେଇନାହିଁ। ମାନେ ପାଟି ଆଇଁଷ ଖୋଜିଲାଣି, ଟିକେ ଟିକେ ଚିକେନ ମଟନ ଖୋଜିଲାଣି। ଆଇଁଷ କୋଉଦିନ ଖାଇବା?
ଶୁକ୍ରବାର ଦିନ।
ଶୁକ୍ରବାର ଯାଇକି ନା? ରାକ୍ଷୀ ପୂର୍ଣ୍ଣିମାରେ କ'ଣ ଖାଆନ୍ତି ନା କ'ଣ ବା କହୁଛନ୍ତି?
ରାକ୍ଷୀ ପୂର୍ଣ୍ଣିମା କିଏ ଖାଏ? ପୁନେଇ ଗଲା ପରେ ଖାଇବ।
ଆଇଁଷ ପାଟି ଖୋଜିଲାଣି, ମାନେ ଖରାବେଳଟା ଆଇଁଷ ଟିକେ ନ ବାଜିଲେ, ଝୋଳ ଫୋଳ ନ ବାଜିଲେ ହବନି। ତା ଦେହରେ ସପ୍ତାହକୁ 2 ଦିନ ଆମର, ତା ଦେହରେ ଏଇ ଯୋଉ ଭଜା ମଜା ଆଉ ମାନେ ରୁଚୁ ନାହିଁ, ଆଉ ଟୋଟାଲି ଖାଇବାକୁ ଇଚ୍ଛା ହଉନାହିଁ। ଆଉ ସେ କଥା ବେକାରୀ କଥା ଛାଡ଼ନ୍ତୁ, ଖାଇବା ଖାଇବା। ଫିଲ୍ମ ଚାଲିଛି, ଆଜି ରବିବାର ବିବାହ ଚାଲିଛି, ପୁରା ଅଲଗା ପ୍ରକାର ସିନ୍। ଗୀତଟା ଦେଖନ୍ତୁ, ଏ ଗୀତ କାହାକୁ ଭଲ ଲାଗେ ଟିକେ କମେଣ୍ଟ କରି ଜଣେଇବେ। ଚାଲନ୍ତୁ, ମୁଁ ଜଲ୍ଦି ଜଲ୍ଦି ଖାଇଦିଏ। ଗୁଡ୍ ଇଭିନିଂ। ଓକେ, ଟାଇମ୍ ହେଲାଣି ସନ୍ଧ୍ୟା 6ଟା 10। ସନ୍ଧ୍ୟା 6ଟା 10 ହେଲାଣି, ସନ୍ଧ୍ୟା ବି ଅଲରେଡ଼ି ହେଇଗଲାଣି। ଏଥରକ ମୁଁ କ'ଣ କହିଲି, ଶୋଇକି ଉଠି ଯାଇ ଶୋଇ ପଡ଼ିଥିଲି ଟିକେ ଏସି ଲଗେଇକି। ମୋ ସ୍ତ୍ରୀ ଗେଁ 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 ହେଇକି, ଏସି ସିନା ଲଗେଇଲି, କିନ୍ତୁ ସିଏ ମୋବାଇଲ ଦେଖି ଦେଖି ମତେ ଗୁଣୁ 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 ହେଇ ହେଇ ମୋବାଇଲ କ'ଣ କହୁଛି କହିଲେ, ଏସି ଲଗେଇ ଦେଇଛ, ମତେ ଥଣ୍ଡା ହେଇଛି, ମତେ ନିଦ ହଉନି, ତମେ ତ ବୁଝିବନି, ମୋ କଥା ତ ବୁଝିବନି। ଏଇଭଳିଆ ରୋଗ ତାର। ଏମିତି ହେଇ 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 ମତେ ଶୁଆଇ ଦେଲା ଚିଡି ଚିଡି। ଲାଷ୍ଟକୁ 4:30 ବେଳେ ଉଠିଗଲି। ହେଲା, ଉଠି ଯାଇକି ଏପଟ ସେପଟ ହଉଥିଲି, ଟିକେ ଖାଇଦେଲି। ଟିକେ ଭୋକ କରିଥିଲା, ଟିକେ ଖାଇଦେଲି। ଏବେ ଟିକେ ଡାଇଟିଂ ସିଜନ, ମୁଁ କାହିଁକିନା ବାହାର ଜିନିଷ ଆଉ ଖାଉନାହିଁ, ଛାଡ଼ିଦେଲିଣି 2 ମାସ ହବ। ସେଥିପାଇଁ ଏବେ ଟିକେ ଯାଉଛି ଚାଲିବାକୁ ଟିକେ ଯାଉଛି, ଏବେ ଟିକେ ଇଭିନିଂ ୱାର୍କ ଟିକେ କରିବାକୁ ଯାଉଛି, କାହିଁକିନା ପେଟ ପ୍ରତି ଧ୍ୟାନ ଦେବାକୁ ପଡ଼ିବ, କାହିଁକିନା ଯେହେତୁ ମୁଁ ସ୍ମାର୍ଟ ଦେଖାଯିବା ଦରକାର ନା, ସେଥିପାଇଁ। ଆଜ୍ଞା ହଁ, ଆଜି ଆଉ ଗୋଟେ କଥା, ଆଜି ଯେହେତୁ ରବିବାର, କାଲି ତ ଏ ସରି ସରି ସରି, ଆଜି କୋଉ ବାର? ହଁ, ଆଜି ରବିବାର, ଆଜି ରବିବାର, ଆଜି ରବିବାର। ସୋମବାର ଛାଡ଼ି, ମଙ୍ଗଳବାର ଛାଡ଼ି ବୁଧବାର ଦିନ ହଉଛି ରାକ୍ଷୀ ପୂର୍ଣ୍ଣିମା। ଗୁଗୁ ମାମି କ'ଣ ତାର ମାନେ ମାମୁଁ ପୁଅ ଭାଇମାନଙ୍କୁ ରାକ୍ଷୀ ପଠେଇବ, ସେଥିପାଇଁ ଆଜି ରବିବାର ରାକ୍ଷୀ କିଣା ହବ। ସେଥିପାଇଁ ଆଜି ଗୁଗୁ ମାମିର ହଉଛି ରାକ୍ଷୀ ଡେ, ରାକ୍ଷୀ କିଣା ହବ, ରାକ୍ଷୀ ସପିଂ ହବ। ସେଥିପାଇଁ ଅବିକା ସନ୍ଧ୍ୟା 6ଟା ବେଳୁ ଆମର ରୋଷେଇ ସରି ଚାଲିଛି ଆଜ୍ଞା। ରୋଷେଇ କରିସାରିଲେ ଜଲ୍ଦି ଜଲ୍ଦି ଯିବେ ବୋଲିକି ରୁଟି ଫୁଟି ଚଲେଇଛନ୍ତି ସଂସ୍ଥା। ଆଉ ଯେହେତୁ ମୋ ସ୍ତ୍ରୀ ଟିକେ ଗାଜୁର ଗାଜୁର ହଉଥିଲା, ଖରାବେଳେ ଶୋଇପାରିଲିନି, ସେଥିପାଇଁ ମୋ ମନ ବହୁତ ଖରାପ। ଅବିକା ରାକ୍ଷୀ କିଣିବାକୁ ଯିବା, ତା ପୂର୍ବରୁ ଆଜ୍ଞା ମୁଁ ଚାଲି ଦେଇ ପଳେଇ ଆସେ। ଆଉ ନେକ୍ସଟ ବ୍ଲଗ ଆପଣ ଯୋଉଟା ଦେଖିବେ, ଆ ପରେ ବୋଲବମ୍ ବ୍ଲଗ ଦେଖିବେ, କାହିଁକିନା ମୁଁ ବୋଲବମ୍ ଯିବି ନା କାଲି ସୋମବାର ସକାଳ। ଆଜି ଆମର ଛୁତିକାଟା ସରୁଛି, ଯୋଉ ପୁଅ ହେଇଥିଲା ସେ ଛୁତିକାଟା ସରୁଛି। କାଲି ଭାଇ ବୋଲବମ୍ ସକାଳୁ ସକାଳୁ ଭାଇ ସିଦ୍ଧେଶ୍ୱର ମୋର ସକାଳୁ ସକାଳୁ ପ୍ରୋଗ୍ରାମ ବୋଲବମ୍। ଟିକେ ଚାଲି ଦେଇ ପଳେଇ ଆସେ, ତାପରେ ଆପଣଙ୍କ ସହିତ ପୁଣି ଦେଖା ହଉଛି।
ଗୁଲୁଗୁଲା କୁଆଡ଼େ ହେଲା? ଗୁଲୁଗୁଲା, ଗୁଗୁଇ, ଗୁଗୁଇ, ଏଇଠି ଗୁଗୁଇ ନଙ୍ଗୁ। ଗାଇସ୍ କର, ଗାଇସ୍। ସେ ଅଟା ସାଙ୍ଗରେ ଖେଳୁଛି। କଣ ଖେଳୁଛ? ଏଟା କଣ? ଅଟା ହାପ ହାପ କରିଦେଇଛ, ହାପ। ସନ୍ଧ୍ୟା ହେଇଗଲାଣି, ମୁଁ ଆଜ୍ଞା ଆସିଯାଇଛି ବନ୍ଧ ଉପରକୁ। ଲୋକମାନେ ସବୁ ବୋଲବମ୍ ଯାଉଛନ୍ତି ଆଗରେ ଦେଖନ୍ତୁ, ପଛରେ ବି ସବୁ ଆସୁଛନ୍ତି ବୋଲବମ୍ ପାର୍ଟି। ହଉ, ମୁଁ ଏଥର ଟିକେ ଇଭିନିଂ ୱାର୍କ କରିଦିଏ, କାହିଁକିନା ଚାଲିବା ନିହାତି ଦରକାର, କାହିଁକିନା କାଲି ପୁଣି ମୋର ଯିବାର ଅଛି ବୋଲବମ୍। ଟିକେ ଚାଲିବା ପ୍ରାକ୍ଟିସ୍ କରିଦିଏ, କାହିଁକିନା ମୁଁ କେବେ ଚାଲୁନି ନା। ଚલો ଗାଇସ୍, ଆଜ୍ଞା ଆମେ ଘରୁ ବାହାରି ଯାଇଛୁ। ଏବେ ହେଉଛି ମିଶନ ରାକ୍ଷୀ କିଣା। ଘରୁ ବାହାରିଲା ବେଳେ କାହିଁ ବ୍ଲଗ୍ କଲିନି କ'ଣ ପାଇଁ ନା, କାହିଁକିନା ଗୁଗୁକୁ ଆଣିନୁ ଆମେ, ଖାଲି ଗୁଗୁ ମମିର ମୋର ଆଇଛୁ। ଗୁଗୁ ମମି ଭାଇ ଛାଡ଼ିକି ଆଇଛୁ। ଭିଡ଼ିଓ ଷ୍ଟାର୍ଟ କଲେ ସେ ଜାଣିଦେବ ବୋଲିକି ସେଥିପାଇଁ ଆଉ ଭିଡ଼ିଓ ଫିଡ଼ିଓ ଷ୍ଟାର୍ଟ କଲୁନି। ଆଉ ଲାଷ୍ଟ ପାଳି ବୋଲବମ୍ ବୋଲିକି କି ଭିଡ଼, ମାନେ ବନ୍ଧ ଉପରେ ଖାଲି ଗାଡ଼ି ଖାଲି ଘାଇଁ ଘାଇଁ ଘେନା ଯାଉଛି। ଦେଖିଲେ କେତେ ଲୋକ ବୋଲବମ୍ ଯାଉଛନ୍ତି। ହଉ, ସେ ବୋଲବମ୍ ଯାଆନ୍ତୁ, ଆମର ଚାଲ ରାକ୍ଷୀ କିଣିବା। ଆଉ ଚାଲନ୍ତୁ। ଆଉ ବାରକେରେକା ଗୁଗୁ ମମି ଆସିଛି ରାକ୍ଷୀ କିଣିବାକୁ, ତା ରାକ୍ଷୀ କିଣା ବି ସରିଯାଇଛି। ଦେଖା, ସବୁ ଅଲଗା ପ୍ରକାର ରାକ୍ଷୀ ନେଇଯାଇଛି ଗୁଗୁ ମମି, ଝିଲିମିଲିଆ ରାକ୍ଷୀ ମେଞ୍ଚେ ଖଣ୍ଡେ ନେଇଯାଇଛି। ଏଥର ଯିବା, ରାକ୍ଷୀ କିଣା ସପିଂ ସରିଯାଇଲା। ଗୁଗୁକୁ ନ ଆଣିବାର ଫାଇଦା ଯେ ଶାନ୍ତିରେ କିଣିପାରିଲି, ଶାନ୍ତିରେ। ଆମର ତ ରାକ୍ଷୀ କିଣା ଦେଖିଲେ ସରିଗଲା। ଆଉ ରାକ୍ଷୀ କିଣିଲା ବେଳେ ଆଉ ବ୍ଲଗ୍ କଲେନି, କ'ଣ ଆଉ ଦେଖେଇବି? ଗୁଗୁ ମାମୁଁ ଘରୁ ଗଲେ ଦେଖେଇଦେବି ବଢ଼ିଆ ସେ ରାକ୍ଷୀ। ରାକ୍ଷୀ କିଣା ସରିଗଲା। ଆଜ୍ଞା ମିଶନ ଶ୍ୱଶୁର ଘର ରାକ୍ଷୀ ଦବାକୁ ଅଛି, କାହିଁକିନା ବାଲେଶ୍ୱର ପଠେଇବାର ଅଛି। କଟକରୁ ଯିବ ରାକ୍ଷୀରେ ବାଲେଶ୍ୱର। ଭାଇ ମାନେ ଭାଇ ସମ୍ପର୍କ ଏମିତି, ସେଥିପାଇଁ ରାକ୍ଷୀ ଯିବା ବାଲେଶ୍ୱର ଦବାକୁ। ବାଲେଶ୍ୱର ଦବାକୁ ଯିବା, ଏ ମଙ୍ଗଳା ଦବାକୁ ଯିବା, ସେମାନେ ବାଲେଶ୍ୱର ପଠେଇଦେବେ। ଚାଲନ୍ତୁ। ଆମେ ଆଜ୍ଞା ଆସିକି ଗଡ଼ଗଡ଼ିଆ ଘାଟରେ ପହଞ୍ଚିଛୁ। କି ଭିଡ଼ ବାବାଲୋ ଲୋକ! ଯେହେତୁ ଲାଷ୍ଟ ପାଳି, ରାତି ହେଇଗଲାଣି, ଆସିକି 7:30 ରାତି ହେଲାଣି ଦେଖନ୍ତୁ, କିନ୍ତୁ ଲୋକ ପୁରା ଭର୍ତ୍ତି ପାଣି ଉଠିବାକୁ। ଟିକେ ରାକ୍ଷୀ ନେଇକି ପଳେଇ ଯାଇଛୁ ଗୁଗୁ ମାମୁଁ ଘରକୁ। ଆଜି କିନ୍ତୁ ଗୁଗୁ ଆସିନି। ଏଇ ନଙ୍ଗୁ ବାବୁ, ଏଇ ନଙ୍ଗୁ।
ମାନେ ଚାରିଟା ପାଖରୁ ପାଞ୍ଚଟା ପ୍ୟାଣ୍ଟ ବଦଳି ସାରିଲାଣି।
ଦି ମାମୁଙ୍କ ପାଇଁ ଦିଟା।
ମାମୁଁ ଘରକୁ ପଠେଇବୁ।
ହେଲା।
ହଁ, ଜାଣିଛୁ ଏତେ।
ତ ଗାଇ ଦେଖନ୍ତୁ, ଶ୍ୱଶୁର ଘରକୁ ଆସିକି ନା କେମିତି ଖାଉଛନ୍ତି ଦେଖନ୍ତୁ ଦୋସା।
ଦୋସା ପାଟି।
ଦୋସା ବାଡ଼ଉଛ।
କିନ୍ତୁ 2 ମାସ ହବ ଆମ ଘରେ ଆଇଁଷ ପଶୁନି, ପାଟି ପୁରା ଅଲଗା ପ୍ରକାର ହେଇଗଲାଣି। ଖରାବେଳେ ହେଲେ ଇଚ୍ଛା ହଉନି, ଭଜା ତରକାରୀ ଖାଇବାକୁ ଇଚ୍ଛା ହଉନି।
ମତେ ଆଇଁଷ ଖାଇବାକୁ ଇଚ୍ଛା ହଉନି।
ହଁ, ତୁ ଆଇଁଷ ସଦାବେଳେ ଖାଉଛୁ ନା, ସେଥିପାଇଁ ଇଚ୍ଛା ହଉନି। ଭାଇ ବି ଏଇଠି ଖାଉଛି, ଭାଉଜ ନେଇକି ଆସୁଛି ତାର ଖାଇବା, ମୁଁ ବି ଏଇଠି ଖାଉଛି।
ଖାଇଲେ ଜଲ୍ଦି ଜଲ୍ଦି ଥଣ୍ଡା ହେଇଯିବ।
ହଁ।
A few moments later.
Show guys, ଭାଉଜ ଆଜି ସ୍ପେଶାଲ ଆଇଟମ ଗୋଟେ ବନେଇଛନ୍ତି, ଦେଖନ୍ତୁ, କୋଲ୍ଡ କଫି ଦେଖନ୍ତୁ।
Cold coffee.
କୋଉ ଭଳିଆ ଦେଖା ତ ଯାଉଛି ଭଲ, ଟେଷ୍ଟ କଲା ଟିକେ, ଦେଖା ତ ଯାଉଛି ବଢିଆ।
ଠିକ ଅଛି, ଟିକେ ଚିନି କମ ଅଛି।
ଚିନି କମ ଅଛି।
କୋଲ୍ଡ କଫିରେ ଚିନି ବେଶୀ ଦିଆଯାଏ, ଟେଷ୍ଟ ଲାଗିବନି।
ମୁଁ ବି ଭାବୁଥିଲି ଚିନି କମ
ବେଶୀ ହୁଏ, ପିତା ଲାଗୁଛି।
ଗୋଳେଇ ଦଉନ, ଗୋଳେଇ ଦିଅ।
ଗୋଳେଇବାକୁ ପଡିବ କଫିଟା, କଫି ଜାଗାଟାକୁ ପିଅ। ପିତା।
ଏଇଟା ଚୁଚୁମି କରିବେ।
କଫିଟା ଗୋଳାଯାଏ।
ଚିନି ଆଉ ଟିକେ ଦେଇଦିଅ, ମିଠା ହେଇନି।
ମିଠା ହେଇନାହିଁ କହିଲି ନା, ମିଠା ହେଇନି।
ମିଠା ହେଇନି ଟିକେ।
ଏଇଟା ମୋ ପାଇଁ।
ଚିନି ଆଣିକି ପକେଇଦିଅ।
କୁହ, କେମିତି ଲାଗିଲା?
ଯୋଉ ପିତା ହର୍ଲିକ୍ସ ପିଇଛନ୍ତି କେବେ? ହେଲା। ଜୀବନରେ କେବେ କୋଲ୍ଡ କଫି ବନେଇଥିଲ? ମାନେ କଫି ପାଉଡର ପକେଇଛି, ସେ ଯୋଉ ପିତା ଲାଗୁଛି, ତା ଦେହରେ ପୁଣି ଦେଖନ୍ତୁ ଡଙ୍କ ତୋରାଣି ଭଳିଆ ପାଣିଆ, ସେ ପାଣିଆ ଚା ଲାଗେନି ସେଇଭଳିଆ ହେଲା।
ଆଜି first time ବନେଇଲେ।
ତା ଦେହରେ ଚିନି ବି ପଡିନି, ମାନେ ମିଠା ଏତେ ନାହିଁ। ଏଇଥିରେ କୋଲ୍ଡ କଫି।
ଡାଇବେଟିସ୍ ହବନି ତ ତମକୁ ସେଥିପାଇଁ?
କଣ ହେଲା?
ଡାଇବେଟିସ୍।
ଡାଇବେଟିସ୍ ହବନି? ମୁହଁଟା ହେଇଛି ଯେ ଟିକେ ପାଣି କମ ମିଶେଇଥାନ୍ତ। ସୋ ଗାଇସ୍, ଆମେ ଆଜ୍ଞା ଗୁଗୁ ମାମୁଁ ଘରୁ ପଳେଇ ଆଇଛୁ। ଆଉ ଦୋସା ଆଉ ତାପରେ ଭାଉଜ ଯୋଉ ଦେଲା ପାଣିଆ କୋଲ୍ଡ କଫି, ସେ ଫାର୍ଷ୍ଟ ଟାଇମ୍ କରିଥିଲେ ତାଙ୍କ ଜୀବନରେ ଫାର୍ଷ୍ଟ ଟାଇମ୍ ହେଲା ପାଣିଆ କୋଲ୍ଡ କଫି ପିଇ ଦେଇ ପେଟ ପୁରା ଭର୍ତ୍ତି। ଆଜ୍ଞା ଚାଲିଲୁ ଘରକୁ, କାହିଁକିନା ଗୁଗୁ ଘରେ ଛାଡ଼ିକି ଆଇଛୁ ନା, ଖାଲି ଗାଡ଼ିରେ ଟିକେ ଏ ଶଳା କୁକୁର ବି କହୁଛି ପିଇବି, କହୁଛି ତମେ କୋଲ୍ଡ କଫି ପିଇଲା ମତେ ବି ପେଟ୍ରୋଲ ଦିଅ।
ତମେ ମାଗଣା ପିଇଛ, ମତେ 120 ଟଙ୍କା ଖଣ୍ଡେ ଦିଅ ପେଟ୍ରୋଲ, ମୁଁ ପିଇବି। ସେ କୁକୁରଟାକୁ ପିଆଇ ଦେଇକି ଘରକୁ ପଳେଇ। ଆମ ବେଶୀ ଗାଡ଼ିଟା ମାଗେନି, ସେ ଭଲ ପିଲାଟା। ଏଇଟା ହାରାମିଟା, ଟିକେ ପରେ ଟିକେ କହୁଛି ମୁଁ ପିଇବି, ନ ପିଇଲେ ଗଡ଼ିବନି ମୋ ଗାଡ଼ି। ଚାଲନ୍ତୁ,